ସାଙ୍ଗମାନେ, ଆଜି ଶୁଣିବା ବାଘ ଆଉ ବିଲୁଆର ଗପଟିଏ। ବାଘଟିଏ ଖୁବ୍ ବୁଢ଼ା ହୋଇ ଯାଇଥାଏ। ଚାଲବୁଲ କରିବାକୁ ଅକ୍ଷମ, ଆଉ ଶିକାର କରିବ କ'ଣ? ସବୁବେଳେ ତାର ଗୁମ୍ଫା ଦୁଆର ମୁହଁରେ ମୁହଁକୁ ଶୁଖେଇ ବସିଥାଏ। ଛୋଟ ନିରୀହ ଜୀବମାନେ ସେହି ବାଟ ଦେଇ ଗଲାବେଳେ ତାକୁ ଗେହ୍ଲେଇ ପାଖକୁ ଡାକେ। ଯେଉଁ ଜୀବଟି ତା ପାଲରେ ପଡ଼ି ପାଖକୁ ଯାଏ, ସେ ତାକୁ ମାରିଖାଏ। ଦିନକର ଘଟଣା, ଦିନେ ସେହି ବାଟ ଦେଇ ବିଲୁଆଟିଏ ଯାଉଥିଲା। ବୁଢ଼ା ବାଘ ତାକୁ କଅଁଳେଇ କରି ଡାକି କହିଲା, ଭଣଜା, ଏ ସକାଳୁ ସକାଳୁ କୁଆଡ଼େ ଯାଉଛ ମ? ଏକୁଟିଆଟା ବସି ଚିଡ଼ା ମାଡ଼ିଲାଣି। ଟିକେ ଦୁଃଖ ସୁଖ ହବା ପାଇଁ, ଟିକେ ଗପସପ ହବା ପାଇଁ କେହି ଗୋଟେ ଦେଖାଯାଉନାହାନ୍ତି। ମୋ ପାଖକୁ ଟିକେ ଭଣଜା ଆ, ସାଙ୍ଗ ହୋଇ ବସି ଦୁଃଖ ସୁଖ ହେଲେ ମନଟା ଟିକେ ହାଲୁକା ହୋଇଯିବ। ବିଲୁଆ ଟିକେ ବାଘ ଆଡ଼କୁ ଚାହିଁ କହିଲା, ମାମୁଁ, ତୁମ ରୂପକୁ ଦେଖିଲେ ତ ମୋତେ ଡର ମାଡ଼ୁଛି, ଆଉ ପାଖକୁ ଯିବି କ'ଣ? ତୁମ ପାଖକୁ ଗଲେ ତୁମେ କ'ଣ ମୋତେ ନ ଖାଇ ଛାଡ଼ିଦବ? ବାଘ କହିଲା, ହଇରେ ଭଣଜା, ତୁ ଏ କି କଥା କହୁଛୁ? ମୋ ଶରୀର ତ ଦୁର୍ବଳ, ମୁଁ ତତେ କ'ଣ ଖାଇବି? ମୁଁ ତ ବୁଢ଼ା ହୋଇଗଲିଣି, ଟିକିଏ ଚଲାବୁଲା ମଧ୍ୟ କରିପାରୁନାହିଁ। ଶିକାର କରିବାକୁ ମୋର ଆଉ ବଳ କାହିଁ? ପୁଣି ତୋ ଭଳି ଆଦରର ଭଣଜାଟିକୁ ମାରି ଖାଇବାର ପ୍ରଶ୍ନ ଉଠୁଛି କେଉଁଠୁ? ମୋ କଥା ଯଦି ତୋ ମନକୁ ପାଉନାହିଁ, ତେବେ ଦେଖୁନୁ କେତେ ଜୀବଜନ୍ତୁଙ୍କ ପାଦ ଚିହ୍ନ ଏଠି ପଡ଼ିଛି। ସେମାନେ ପରା ସବୁଦିନ ଏଠାକୁ ଆସି ମୋ ସହିତ ଦୁଃଖ ସୁଖ ହୋଇ ଯାଉଛନ୍ତି। ବିଲୁଆ ଏକଥା ଶୁଣି ଚାରିଆଡ଼କୁ ଭଲ ଭାବରେ ଚାହିଁ ଦେଖିଲା। ତାପରେ ଅତି ବିନୟ ସହିତ କହିଲା, ମାମୁଁ, ତୁମେ ଯାହା କହିଲ ସବୁ ସତ। ବହୁ ଜୀବଙ୍କର ଯିବାର ପାଦ ଚିହ୍ନ ପଡ଼ିଥିବାର ଦେଖୁଛି, ହେଲେ ଫେରିବାର ପାଦ ଚିହ୍ନ ତ କେଉଁଠି ଗୋଟିଏ ହେଲେ ଦେଖିବାକୁ ପାଉନାହିଁ। ଏହା କହି ବିଲୁଆ ଆଉ ଟିକିଏ ହେଲେ ପଛକୁ ଫେରି ନ ଚାହିଁ ସିଧା ତା ବାଟରେ ଚାଲିଗଲା। ସାଙ୍ଗମାନେ, ଏ ଗପରୁ ଆମେ ଜାଣିଲେ ବୁଝି ବିଚାରି କାମ କରିବା ଉଚିତ। ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ।